1 ତାରିଖ ଠାରୁ ଜମି କିଣାବିକା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପ୍ରବନ୍ଧନ କାର୍ଯ୍ୟାଳୟ ମଧ୍ୟ ତହସିଲ ଅଫିସରେ ଫଙ୍କସନ୍ କରିବ ଏବଂ ତହସିଲଦାର ମାନେ ଅଧିକୃତ ହେବେ ପ୍ରବନ୍ଧନ ଅଧିକାରୀ ଭାବରେ ଲୋକଙ୍କର ଜମି କିଣା ବିକାଟାକୁ କାର୍ଯ୍ୟକାରୀ କରିବା ପାଇଁ। ଲୋକଙ୍କୁ ଆଉ ମୂଳ ଅଫିସକୁ ଯାଇକରି ସମୟ ନଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତେଣୁ 1 ତାରିଖ ଇଏ ପ୍ରବନ୍ଧନ କାର୍ଯ୍ୟାଳୟ 44ଟାର ଲଞ୍ଚିଂ ହେଲା ପରେ ମୁଁ ନୂଆପଡ଼ା ଯିବି। ଡିସେମ୍ବର 1 ତାରିଖରେ ମଧ୍ୟ ଆମେ ଯୋଜନା ରଖିଛୁ, ଯେତେ ବକେୟା ତହସିଲ ରହିଲା ସବୁ ତହସିଲରେ ପ୍ରବନ୍ଧନ କାର୍ଯ୍ୟାଳୟ ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଲୋକଙ୍କୁ ଆଉ ଜମି ଜମା କିଣା ବିକା ପାଇଁ ଯିବାକୁ ପଡ଼ିବ ନାହିଁ।
ସାର୍, ବର୍ତ୍ତମାନ ଯେଉଁ ଅନଲାଇନରେ ସ୍ଲଟ୍ ବୁକ୍ ହେଉଛି, ସେଇଟା ତ ବର୍ତ୍ତମାନ ସାର୍ ରେଜିଷ୍ଟର ଅଫିସ୍ ନେଉଛନ୍ତି, ତହସିଲ ଅଫିସ୍ ପାଇଁ କେମିତି କ'ଣ ତାର?
ତହସିଲ ଅଫିସରେ ମଧ୍ୟ ସେଇଟା ଲାଗୁ ହେବ। ଯେଉଁଟା ପ୍ରବନ୍ଧନ କାର୍ଯ୍ୟାଳୟରେ ଲାଗୁ ଅଛି, ମୋବାଇଲ ମାଧ୍ୟମରେ ଆମେ ସ୍ଲଟ୍ ବୁକିଂ କରୁଛୁ ଏବଂ ରେଜିଷ୍ଟ୍ରି କରୁଛୁ, ସେଇଟା ତହସିଲ ଅଫିସ ପାଇଁ ମଧ୍ୟ ଲାଗୁ ହେବ। ପ୍ରବନ୍ଧନ କାର୍ଯ୍ୟାଳୟରେ ଯେଉଁଟା ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ୍ ମଧ୍ୟ ଆମେ ଲଗେଇଛୁ, ସେଇଟା ମଧ୍ୟ ଆଗାମୀ ଦିନରେ ତହସିଲ ଅଫିସ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ହେବ।